ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। କଡ଼ା ସୁରକ୍ଷାରେ ହବ୍ରୁ ପ୍ରଶ୍ନପତ୍ର ନେବାଠାରୁ ପ୍ରଶ୍ନପତ୍ର ଖୋଲାଯିବା ପର୍ଯ୍ୟନ୍ତ ସିଧାସଳଖ ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଥମ କରି ପ୍ରଶ୍ନପତ୍ର ହବ୍ ଜଗିବ ସିସିଟିଭି ସହ ଏଆଇ କ୍ୟାମେରା। ପରୀକ୍ଷା ଦେଉଛନ୍ତି 4,01,623 ପରୀକ୍ଷାର୍ଥୀ। ରାଜଧାନୀର ଭରତପୁର ଜଙ୍ଗଲରେ 2 ଦିନର ଅପରେସନ ପରେ ଟ୍ରାଙ୍କୁଲାଇଜ୍ ହେଲା ହାତୀ ପଲଙ୍କ। ଟ୍ରାଙ୍କୁଲାଇଜ୍ ପରେ ବନ୍ଧାଗଲା ରେଡିଓ କଲାର। ଗତିବିଧି ଉପରେ ବନ ବିଭାଗ ରଖୁଛି ନଜର। ଗତ କିଛିଦିନ ଧରି ଜନବସତି ଅଞ୍ଚଳକୁ ଆସି ଆତଙ୍କ ଖେଳାଇଥିଲା ଦନ୍ତା। ସୁବର୍ଣ୍ଣପୁର ହିଲୁଙ୍ଗ ଛକ ନିକଟରେ ଦୁର୍ଘଟଣା। ତିନି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ତିନି ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ନେବାବେଳେ ଜଣେ ଓ ବୁର୍ଲା ହସ୍ପିଟାଲରେ ଆଉ ଜଣେ ମୃତ ଘୋଷିତ। ଆଉ ଜଣେ ଗୁରୁତର ବୁର୍ଲା ମେଡିକାଲରେ ଭର୍ତ୍ତି। ମାଣ୍ଡୁ କଳିଙ୍ଗ ବିହାରରେ ଜୁଏଲାରୀ ଦୋକାନରୁ ଗହଣା ଲୁଟ୍ ଘଟଣା। 24 ଘଣ୍ଟା ଭିତରେ ଲୁଟେରାକୁ କାବୁ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ନାବାଳକ ସୂଚନା। କାଲି ଫିଲ୍ମ ଷ୍ଟାଇଲରେ ଦୋକାନୀ ଆଖିରେ ସ୍ପ୍ରେ କରି 6 ଲକ୍ଷ ଟଙ୍କାର ଗହଣା ସହ ମାରିଥିଲା ଫେରାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡା ପୁଣି ଅସୁସ୍ଥ। କାଲି ରାତିରେ ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ବିକ୍ରମଙ୍କ ପେଟରେ ଯନ୍ତ୍ରଣା କାରଣରୁ ପୁଣି ଆସିଲେ ହସ୍ପିଟାଲ। ବିନା ଅପରେସନରେ ଡିସଚାର୍ଜ କରାଯାଇଥିବା ଅଭିଯୋଗ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ମହିଳା କଏଦୀଙ୍କ ସୁନା ହଜାଇ ଟଙ୍କା ଗଣି ଅଡୁଆରେ ଜେଲ୍ ଅଧୀକ୍ଷକ। କୁଆଡ଼େ ଗଲା ସୁନା ଗହଣା, କେଉଁଠୁ ଟଙ୍କା ଆଣିଲେ ଅଧୀକ୍ଷକ, ବଢ଼ିଲା ଚର୍ଚ୍ଚା। ଜେଲ୍ ଯିବାବେଳେ ପିନ୍ଧିଥିବା ସୁନାକୁ ଅଧୀକ୍ଷକଙ୍କ ନିକଟରେ ଜିମା ଦେଇଥିଲେ ମହିଳା କଏଦୀ। ଏବଂ ଟି20 ବିଶ୍ୱକପ୍ ଆଜି ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଖେଳିବ ଚତୁର୍ଥ ମ୍ୟାଚ୍। ୟୁଏସ୍, ନାମିବିଆ ଓ ପାକିସ୍ତାନକୁ ହରାଇବା ପରେ କନଫିଡେଣ୍ଟ ସୂର୍ଯ୍ୟବାହିନୀ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବିଜୟ ଆଶା।